ଆପଣମାନେ ଆଜି ଦେଖିବେ, ଇଏ ହେଉଛି ଚାନ୍ଦପୁର ମାଛ ମାର୍କେଟ। ସାରା ଓଡ଼ିଶାରେ ମାଛ ମାର୍କେଟରେ ଚାନ୍ଦପୁରର ନାଁ ରହିଛି, କାରଣ ଚାନ୍ଦପୁରରେ ଚିଲିକା ମାଛ ଠାରୁ ମଧୁର ମାଛ ଏଇ ବଜାରରେ ମିଳୁଛି। ବଜାର ଶୃଙ୍ଖଳିତ ନହେଲେ ବି ଏଠି ଯୋଉ ପରିବାର ମାନେ ମାଛ ବେପାର କରୁଛନ୍ତି, ସେମାନେ ପୁରୁଷାନୁକ୍ରମିକ ମାଛ ବେପାର କରୁଛନ୍ତି।
ଛାଡ଼ଖାଇରେ ଜମୁଛି ମାଛ ବେପାର। ବଜାରରେ ଲାଗିଛି ଗ୍ରାହକଙ୍କ ଭିଡ଼। ଚିଲିକାର ବିଭିନ୍ନ ପ୍ରକାରର ମାଛଠାରୁ ଆରମ୍ଭ କରି କଙ୍କଡ଼ାର ରହିଛି ଚାହିଦା। ପ୍ରତିଦିନ ମାଛ ବ୍ୟବସାୟ ସହ ଛାଡ଼ଖାଇରେ ବିଶେଷ ଗହଳି ଦେଖିବାକୁ ମିଳିଥାଏ। ଝାମୁ ଯାତ୍ରା ପାଇଁ ଚୈତ୍ର ମାସରେ ଆମିଷ ଛାଡ଼ିଥିବା ଲୋକମାନେ ଆଜି ଛାଡ଼ଖାଇ କରୁଛନ୍ତି। ଏନେଇ ନୟାଗଡ଼ ଜିଲ୍ଲାର ପ୍ରମୁଖ ମାଛ ବଜାର ଚାନ୍ଦପୁରରେ ଦେଖିବାକୁ ମିଳିଛି ଗ୍ରାହକଙ୍କ ଭିଡ଼।
ଗ୍ରାମଠୁ ଧରିକି 1.5 କିଲୋ, 2 କିଲୋ ସାଇଜ୍ ପର୍ଯ୍ୟନ୍ତ କଙ୍କଡ଼ା ଆସୁଛି। ତାର କାଉଣ୍ଟ ଅନୁସାରେ ରେଟ୍ ରହୁଛି। 100 ଗ୍ରାମଟା ରହିବ 500 ଟଙ୍କା, 150 ଗ୍ରାମଟା ରହିବ 800 ଟଙ୍କା, 200 ଗ୍ରାମଟା ରହିବ 900 ଟଙ୍କା, 300 ଗ୍ରାମଟା ରହିବ 1000 ଟଙ୍କା, 500 ଗ୍ରାମଟା ରହିବ 1500 ଟଙ୍କା, 800 ଗ୍ରାମଟା ରହିବ 2500 ଟଙ୍କା, କିଲେ ସାଇଜ୍ ଯେଉଁଟା ସେଇଟା ଆସିବ 4000 ଟଙ୍କା। ହଁ, ବହୁତ ଏଠୁ କିଛି ନହେଲେ 30 ଖଣ୍ଡ ଗାଁରୁ ଏଠି ଲୋକ ଚାନ୍ଦପୁର ଆସିକି କଙ୍କଡ଼ା ନେଇକି ଯାଉଛନ୍ତି। ସିଙ୍ଗାପୁର ତ ବହୁତ କଙ୍କଡ଼ା ଆଜ୍ଞା ଯାଉଛି। ରେଟ୍ ଆଜ୍ଞା ଏଠୁ ତ କମ୍ପାନୀ ରିସିଭ୍ କରୁଛି 4500ରେ, ସେଠି ଯାହା ରେଟ୍ ହେଉଥିବ, ଯାହାହେଲେ ବି 8-10 ହଜାର ଟଙ୍କା କିଲୋ ହେଉଥିବ।
ହବ ଆଜ୍ଞା, ଆସ୍ତେ ଆସ୍ତେ ଲୋକ ଆସୁଛନ୍ତି ଆଉ ଆସ୍ତେ ଆସ୍ତେ ଭିଡ଼ ହେଉଛି। ସବୁ ପ୍ରକାର ମାଛ ଆଜ୍ଞା, ସବୁ ପ୍ରକାର ମାଛ, ରୋହି ଭାକୁରଠୁ ଧରିକି ଲୁଣି ମାଛ, ଖଇଙ୍ଗା, ଡାଙ୍ଗରା, ଖୁରାଣ୍ଡି ସବୁ ମିଳୁଛି, ଚିଙ୍ଗୁଡ଼ି ଉପରେ।
ରେଟ୍ କେତେ ରହୁଛି?
ରେଟ୍ ପୁରା ଚିପ୍ରେ ଅଛି, ବେଶୀ ହାଇ ରେଟ୍ ନାହିଁ।
ଆଜ୍ଞା, ମାଛ ସବୁ ଭେରାଇଟି ଆଉଛି ନା, ସବୁ ମାଛ ସବୁ ଆଉଛି, ତାହେଲେ ସବୁ ସମସ୍ତେ ଜାଣିଛନ୍ତି ନା ନାଇଁ, ସେମିତି ଆସୁଛନ୍ତି ଆଉ ରେଟ୍ କମ୍ ଅଛି ଆଉ।
କେତେ ଅଛି?
ଏ 150 ଟଙ୍କା।
କୋଉ ମାଛ 150?
ଏ ରୋହି ଭାକୁର, ହଁ, ଖଇଙ୍ଗା 300 400 ଏମିତିଆ।
ତମେ କେତେ ବର୍ଷ ହେଲା ମାଛ ବେପାର କଲଣି?
ହଁ, ଏଇ 10-12 ବର୍ଷ ହେଲା।
ମାଛ ବେପାର ଏଠି ଭଲ ଚାଲିଛି?
ହଁ ଆଜ୍ଞା।
ଚାନ୍ଦପୁର ମାଛ ମାର୍କେଟରେ ମାଛ କଙ୍କଡ଼ା କୋଭଳି ଭାବରେ ବିକ୍ରି ହେଉଛି। ଆଜି ଛାଡ଼ଖାଇ, ଯୋଉଟା କି ଚୈତ୍ର ମାସରେ ଏଇ ଲୋକମାନେ ଆଇଁଷ ଛାଡ଼ିଥିଲେ, ଛାଡ଼ଖାଇ ଆରମ୍ଭ ହେଇଛି। ଆଜି ବଜାରରେ ମାଛ ବେପାର ସାଙ୍ଗେ ସାଙ୍ଗେ ଚାଲିଛି, ଏଇଠୁ ଜୋରସୋରରେ ଚାଲିବ। ଚାନ୍ଦପୁର ମାଛ ମାର୍କେଟରୁ ଆଚାର୍ଯ୍ୟ ବିଶ୍ୱରଞ୍ଜନ, ସର୍କାର ନ୍ୟୁଜ।